ଯମ କଣ ଏତେ ନିଷ୍ଠୁର ହୋଇପାରେ? ଏମିତି କେମିତି ଏକ ବାପାକୁ ନେଇଯାଇପାରେ? ହଁ ଆଜ୍ଞା, ପୁଅର ବରଯାତ୍ରୀରେ ବାପାଙ୍କ ମୃତ୍ୟୁ ଘଟିଛି। ସତରେ ଏ ସମୟ ବଡ଼ ବଳବାନ। ସମୟ ସୋରେ କ୍ଷଣକରେ ଦୁଃଖ ପରିବାରରେ ହସର ଲହରୀ ଖେଳି ଉଠେ ତ ଆଉ ସୁଖ ପରିବାରରେ ଖେଳିଯାଏ ଶୋକର ଛାୟା। କେଉଁ ସମୟରେ କଣ ହେବ ସେ କଥା କେହି ବି କହିପାରନ୍ତି ନାହିଁ। କ୍ଷଣକରେ ହସ ହସ ମୁହଁରେ ଢାଙ୍କି ହୋଇଗଲା ଦୁଃଖର କଳା ବାଦଲ। ଯେଉଁ ଆଖି ସମସ୍ତ ମୁହଁରେ ଦେଖୁଥିଲା ହସ, କ୍ଷଣକରେ ସମସ୍ତଙ୍କ ଆଖିରୁ ଝରିଲା ଲୁହ। ସେଭଳି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ବାହାଘର ବରଯାତ୍ରୀ ଯିବାକୁ ବାହାରିବା ବେଳେ ବରଙ୍କ ପିତାଙ୍କ ଦେହାନ୍ତ ହୋଇଛି। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା ସଦର ମହକୁମା ହୋଟେଲ ଗୋଲ୍ଡେନ ଭ୍ୟୁ ଠାରୁ ଏକ ବରଯାତ୍ରୀ ବିବାହ ନିମନ୍ତେ ବିବାହ ବେଦୀ ଅଭିମୁଖେ ବାହାରିଥିବା ବେଳେ ବରଯାତ୍ରୀରେ ସାମିଲ ଥିବା ବରଙ୍କ ପିତା ମହେନ୍ଦ୍ର ସିଂ ହଠାତ୍ ଚେତାଶୂନ୍ୟ ହୋଇପଡ଼ିଥିଲେ। ତେବେ ସେଠାରୁ ତାଙ୍କୁ ତୁରନ୍ତ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ମୃତ ବ୍ୟକ୍ତି ତାଙ୍କ ପୁଅ ଅଙ୍କିତ ସିଂ ଓ ପରିବାର ବାହାଘର ନିମନ୍ତେ ଦିଲ୍ଲୀରୁ ଆସି ବରଯାତ୍ରୀ ଗାଡ଼ିରେ ବସି ଯିବାକୁ ବାହାରିବା ବେଳେ ଏଭଳି ଅଘଟଣ ଘଟିଛି। ତେବେ ସମସ୍ତେ ଖୁସି ମଧ୍ୟରେ ଥିବା ବେଳେ ଏଭଳି ଏକ ଅଘଟଣ ପରେ ସମସ୍ତେ ସ୍ତବ୍ଧ ହୋଇ ପଡ଼ିବା ସହ ଶୋକର ଛାୟା ଖେଳିଯାଇଛି। ତେବେ କିଭଳି ଏସବୁ ଘଟିଲା ଏନେଇ କୌଣସି ସ୍ପଷ୍ଟ ତଥ୍ୟ ମିଳିନଥିବା ବେଳେ ଏନେଇ ମଧ୍ୟ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।